ବିଦ୍ରୋହର ପଦଧ୍ୱନି। ଦେଶର ସ୍ୱାଭାବିକ ଭାବରେ ନିର୍ବାଚିତ ନେତା ଅଙ୍ଗ ସାନ୍ ସୁ କିଙ୍କୁ ଅଟକ ରଖିଛି ସେ ଦେଶର ସେନା। କେବଳ ସେତିକି ନୁହେଁ, ଦେଶର ରାଷ୍ଟ୍ରପତିଙ୍କୁ ମଧ୍ୟ ଅଟକ ରଖିଛି ସେନା। ଗତ ସପ୍ତାହ ଧରି ସେ ଦେଶରେ ଲାଗି ରହିଥିଲା ଅଚଳାବସ୍ଥା। ଗତ ନଭେମ୍ବରରେ ହୋଇଥିବା ନିର୍ବାଚନରେ ହେରଫେର ନେଇ ସାଧାରଣ ଲୋକେ ଅଭିଯୋଗ କରିଥିଲେ। ଏଥିଲାଗି ରାସ୍ତାକୁ ଓହ୍ଲାଇଥିଲେ। ତେବେ ନିର୍ବାଚିତ ସରକାରକୁ କ୍ଷମତା ହସ୍ତାନ୍ତର ଲାଗି ମିଲିଟାରୀ ରାଜି ନଥିଲା। ନିର୍ବାଚନରେ ବିଜୟୀ ହୋଇଥିବା ଅଙ୍ଗ ସାନ୍ ସୁ କିଙ୍କ ନ୍ୟାସନାଲ ଲିଗ୍ ଫର ଡେମୋକ୍ରାସି ବା ଏନ୍ଏଲ୍ଡିର ମୁଖପାତ୍ର କହିଛନ୍ତି, କେବଳ ସୁ କି କିମ୍ବା ରାଷ୍ଟ୍ରପତି ନୁହନ୍ତି, ଶାସକ ମେଣ୍ଟର ଅନ୍ୟ କେତେକ ପ୍ରମୁଖ ନେତାଙ୍କର ମଧ୍ୟ ପତ୍ତା ମିଳୁନି। ଏମାନଙ୍କୁ ରାଜଧାନୀର କୌଣସି ଗୁପ୍ତ ସ୍ଥାନରେ ରଖାଯାଇଛି। ନବନିର୍ବାଚିତ ସାଂସଦମାନଙ୍କ ମଧ୍ୟ ପତ୍ତା ମିଳୁନି। ଦେଶର ସମସ୍ତ ଇଣ୍ଟରନେଟ୍ ଏବଂ ରେଡିଓ ସେବାକୁ ସସ୍ପେଣ୍ଡ କରିଛି ମିଲିଟାରୀ। ଆଜି ଦେଶର ନୂଆ ସଂସଦର ପ୍ରଥମ ଅଧିବେଶନ ବସିଥାନ୍ତା। ଗତ 5 ଦଶକ ହେବ ମିଆଁମାରରେ ସାମରିକ ଶାସନ ରହିଆସିଛି। ଗତ କିଛି ଦିନ ହେବ ସେ ଦେଶରେ ଗଣତାନ୍ତ୍ରିକ ଶାସନ ଲାଗି ଆଶା ସଞ୍ଚାର ହୋଇଥିଲା। ତେବେ ତା ପୂର୍ବରୁ ଏ ଧରଣର ସାମରିକ ବିଦ୍ରୋହ ନୂଆ ଅଡୁଆ ସୃଷ୍ଟି କରିଛି। ଆଜି ସଂସଦରେ ଆଗତ ହେବ 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଆଗତ କରିବେ। କରୋନା ମହାମାରୀ ପାଇଁ ଉଭୟ ଜୀବନ ଏବଂ ଜୀବିକା ପ୍ରଭାବିତ ହୋଇଛି। ସେହି ଦୃଷ୍ଟିରୁ ଉଭୟ ଅର୍ଥନୀତିକୁ ମଜବୁତ କରିବା ସହିତ ଲୋକଙ୍କୁ ରିହାତି ଦେବା ଲାଗି ଅର୍ଥମନ୍ତ୍ରୀ ଅନେକଗୁଡ଼ିଏ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ଯଦିଓ ଟିକସ ସଂଗ୍ରହ ରାଶି ବଢ଼ାଇବା ଉପରେ ଅର୍ଥମନ୍ତ୍ରୀ ଗୁରୁତ୍ୱାରୋପ କରିବେ, ତଥାପି ସମସ୍ତଙ୍କ ନଜର ରହିଛି ବଜେଟ୍ରେ କିଛି ନା କିଛି ଆଶ୍ୱାସନା ମିଳିବ। ଅନ୍ୟ ବଜେଟ୍ ତୁଳନାରେ ଏଥର ବଜେଟ୍ ଭିନ୍ନ ରହିବ ବୋଲି ଅର୍ଥମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି। ସେହି ଦୃଷ୍ଟିରୁ ଆୟକରରେ ଅନେକ କିଛି ରିହାତି ମିଳିବ ବୋଲି ଆଶା କରାଯାଉଛି। ଆୟକର ସ୍ଲାବକୁ ବ୍ୟାପକ କରିବା ପାଇଁ ଯଦିଓ ଦାବି ହେଉଛି, କିନ୍ତୁ ସରକାର ଏହା ବି ନ କରିପାରନ୍ତି। ତେବେ ଆୟକର ଧାରାର 80ର ଗରେ ପ୍ରଦାନ କରାଯାଉଥିବା ସଞ୍ଚୟ ଓ ନିବେଶ ଭିତ୍ତିକ ଟିକସ ଛାଡ଼ ସୀମାକୁ ବଢ଼ାଯାଇପାରେ। ବର୍ତ୍ତମାନ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ ଓ ନିବେଶ ଉପରେ ଏହି ଧାରାରେ ଆୟକର ରିହାତି ଲୋକଙ୍କୁ ମିଳୁଛି। କିନ୍ତୁ ଏହାକୁ 2 ଲକ୍ଷ କିମ୍ବା 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥମନ୍ତ୍ରୀ ବଢ଼ାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। କରୋନା ମହାମାରୀ ପରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିରେ ବିକାଶ ଆଣିବା ସବୁ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ସଂସଦରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେରେ ମଧ୍ୟ ସ୍ୱାସ୍ଥ୍ୟସେବା ବ୍ୟୟ ବଢ଼ାଇବା ପାଇଁ ସୁପାରିଶ କରାଯାଇଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରର ବ୍ୟୟକୁ ଜିଡିପିର 1%ରୁ 2.5 କିମ୍ବା 3%କୁ ବୃଦ୍ଧି କରିବା ଲାଗି ଏଥିରେ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଅର୍ଥମନ୍ତ୍ରୀ ବଜେଟ୍ରେ ସ୍ୱାସ୍ଥ୍ୟସେବା ବ୍ୟୟ ବଢ଼ାଇ ପାରନ୍ତି। ଆସନ୍ତା 4 ବର୍ଷ ମଧ୍ୟରେ ଏହି ବ୍ୟୟ ବରାଦକୁ ଜିଡିପିର 4%ରେ ପହଞ୍ଚାଇବା ଲାଗି ବଜେଟ୍ରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇପାରେ। ଏଥିପାଇଁ ସରକାର ଟିକସ ରାଶିକୁ ବଢ଼ାଇ ପାରନ୍ତି। ଏବେ ଆସନ୍ତୁ ଦେଖିବା କେଉଁ କ୍ଷେତ୍ର ଉପରେ ବଜେଟ୍ରେ ଗୁରୁତ୍ୱ ଦିଆଯାଇପାରେ। ଆୟକର ଛାଡ଼ ସୀମାକୁ 2.5ରୁ 3 ଲକ୍ଷକୁ ବୃଦ୍ଧି କରାଯାଇପାରେ। 5ରୁ 10 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ 10ରୁ 15% ଟ୍ୟାକ୍ସ ଲାଗୁ ସହିତ ଷ୍ଟାଣ୍ଡାର୍ଡ ରିହାତି 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ କରିପାରନ୍ତି ସରକାର। ଲାଗୁ ହୋଇପାରେ କରୋନା ସେସ୍। ନିଯୁକ୍ତି ସୃଷ୍ଟି ପାଇଁ ଉତ୍ପାଦନ ହବ୍ ନିର୍ମାଣ ଘୋଷଣା ହୋଇପାରେ। ସେହିପରି ସର୍ବଭାରତୀୟ ଚିକିତ୍ସା ବୀମା ଯୋଜନା ଘୋଷଣା ସମ୍ଭାବନା ଅଛି। ଭିତ୍ତିଭୂମି ଉପରେ ଖର୍ଚ୍ଚ ବୃଦ୍ଧି ଘୋଷଣା କରିପାରନ୍ତି ଅର୍ଥମନ୍ତ୍ରୀ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା। ସେହିପରି ଶିକ୍ଷା କ୍ଷେତ୍ରରେ ଗବେଷଣା ଏବଂ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦିଆଯାଇପାରେ। କୃଷି କ୍ଷେତ୍ରରେ ଗବେଷଣା ଏବଂ ଗବେଷଣାକୁ ପ୍ରୋତ୍ସାହନ ଦିଆଯାଇପାରେ। ଡାଲି ଏବଂ ତୈଳବୀଜ ଫସଲ ଉତ୍ପାଦନ ଉପରେ ପ୍ୟାକେଜ ଘୋଷଣାର ସମ୍ଭାବନା ଅଛି। ସୁନା ଆମଦାନୀ ଉପରେ ଶୁଳ୍କ କମିବାର ସମ୍ଭାବନା ସହିତ ବ୍ୟାଙ୍କଗୁଡ଼ିକର ଋଣ କ୍ଷମତା ବୃଦ୍ଧି ପାଇଁ ଯୋଜନା ସମ୍ଭାବନା ରହିଛି। ରେଳ ଏବଂ ସଡ଼କ ଭିତ୍ତିଭୂମିରେ ଉନ୍ନତି ଆଣିବାକୁ ଅଧିକ ବରାଦ ହୋଇପାରେ। ଏଲ୍ପିଜି ପାଇଁ ସବସିଡି ପରିମାଣ ବୃଦ୍ଧି ସହିତ ବୁଲେଟ୍ ଟ୍ରେନ୍ ଚଳାଇବା ପାଇଁ ନୂତନ ମାର୍ଗ ଘୋଷଣା ସମ୍ଭାବନା ଅଛି। ନୂତନ ଏମ୍ସ, ଆଇଆଇଟି, ଆଇଆଇଏମ୍ ପ୍ରତିଷ୍ଠା ସମ୍ଭାବନା ଅଛି। 5G spectrum technology ସମ୍ପର୍କରେ ବିସ୍ତୃତ ଘୋଷଣା ସମ୍ଭାବନା ରହିଛି ବଜେଟ୍ରେ। ପରବର୍ତ୍ତୀ ଖବରକୁ ଆସିବା। ପିକଅପ୍ ଭ୍ୟାନ୍ ଓଲଟି 9 ମୃତ, 10ରୁ ଅଧିକ ଗୁରୁତର ଆହତ। କୋରାପୁଟ ଜିଲ୍ଲା କୋଟପାଟ ଏନ୍ଏଚ୍ 326ର ସିନ୍ଧି ଗାଁ ନିକଟରେ ଏହି ଅଭାବନୀୟ ଘଟଣା ଘଟିଛି। ଦଶାହ କାର୍ଯ୍ୟରେ ଯୋଗଦେଇ ସିନ୍ଧି ଗାଁରୁ ଛତିଶଗଡ଼ ଯାଉଥିବା ବେଳେ ମୂର୍ତ୍ତାହାଣ୍ଡିଠାରେ ପିକଅପ୍ ଭ୍ୟାନ୍ଟି ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ମୃତାହତ ସମସ୍ତେ ଛତିଶଗଡ଼ ଜଗଦଲପୁର ଅଞ୍ଚଳର ହୋଇଥିବା ସୂଚନା। ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ କିଭଳି ଦୁର୍ଘଟଣା ଘଟିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ଅଗ୍ନିଶମ ବାହିନୀ ସମେତ ଜୟପୁର ଉପଜିଲ୍ଲାପାଳ, ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି। ଭ୍ୟାନ୍ଟି କ୍ଷମତାଠାରୁ ଅଧିକ ଯାତ୍ରୀ ନେଇ ଯାଉଥିବାରୁ ଦୁର୍ଘଟଣା ଘଟିଥାଇପାରେ ବୋଲି ଆଶଙ୍କା କରାଯାଉଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତାହତଙ୍କ ଆତ୍ମୀୟ ସ୍ୱଜନ ହସ୍ପିଟାଲରେ ପହଞ୍ଚିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ହସ୍ପିଟାଲ।
तो मतलब यहाँ नानी घर में आए थे जो उड़ीसा में, तो फिर वहाँ से पूरा खाना वगैरह खा के निकले। फिर वो मतलब गाड़ी से निकला, सब जन लेबर उनको लेके आए, जो लेबर मान चल मतलब जो भी जितने जन आए थे उनको लेके आया था। जो जितना भी स्पीड आए तो थोड़ा संभाल नहीं पाया, तो फिर खाई में गिरा दिया और झाड़ को टकरा दिया।
कितना लोग थे उस गाड़ी में?
25 या 20 थे।
ये मेरी बड़ी माँ है, माँ की बहन है, ये मेरी ननद है, ये देवर है।
आपका घर में दो लोग?
हाँ, तीन जने, बड़ी सास भी है, उसको डिमरापाल ले गई है।
ଆମକୁ ଯେତେବେଳେ କଲ୍ କଲେ, ଆମେ ସେଠି ଯାଇକି ସାଙ୍ଗେ ସାଙ୍ଗେ ଯାଇକି ରେସ୍କ୍ୟୁ କଲୁ ଆଉ ଆମ ଦମକଳ ଗାଡ଼ି ଆଣିକି ହସ୍ପିଟାଲରେ ପହଞ୍ଚେଇଲୁ। ପ୍ରଥମେ ଆମେ ଗଲୁ, 6 ଜଣ ଆଣିଲୁ, ସେଠି ଜଣେ ଏକ୍ସପାୟାର ହେଇଗଲେ। ତାପରେ ସେକେଣ୍ଡ ଫେଜ୍ରେ ଗଲୁ, 2 ଜଣ ଆଣିକି ଆସିଲୁ, ସେଇଟା ବି ଏକ୍ସପାୟାର ହେଇଗଲେ।
ଆମର ଯେଉଁ ଆକ୍ସିଡେଣ୍ଟ ହେଲା, 7 9 ଜଣ ଡେଥ୍ କରିଛନ୍ତି ଆଉ ଡେଡ୍ ବଡି ଆମର ସିଫ୍ଟ ହେଇଯାଇଛନ୍ତି, ଆମର ମେଡ଼ିକାଲ କୋଟପାଡ଼ ମେଡ଼ିକାଲରେ ଅଛି। ଆଉ 11 ଜଣଙ୍କୁ କୋଟପାଡ଼ରୁ ରେଫର ହେଇଛନ୍ତି।
ଆମର ବର୍ତ୍ତମାନ 9 ଜଣ ଡେଡ୍ ବଡି ଅଛି ଆଉ ବର୍ତ୍ତମାନ ଇନକ୍ୱେଷ୍ଟ ଆମେ ଆରମ୍ଭ କରିଦେଇଛୁ ଆଉ ତାଙ୍କୁ ପୋଷ୍ଟମର୍ଟମ ପାଇଁ ପଠାଇବୁ ଏବଂ ତାଙ୍କର ଛତିଶଗଡ଼ ପୁଲିସ ମଧ୍ୟ ଆସିଯାଇଛନ୍ତି ଆଉ ତାଙ୍କର ରିଲେଟିଭ୍ ମଧ୍ୟ ଆସିଛନ୍ତି, ତାଙ୍କୁ ପୋଷ୍ଟମର୍ଟମ ପରେ ହସ୍ତାନ୍ତର କରିବୁ।
ଆଜିଠାରୁ ଖୋଲୁଛି ଅଙ୍ଗନବାଡି। 11 ମାସ ପରେ ସାରା ରାଜ୍ୟରେ ଖୋଲିବ ଅଙ୍ଗନବାଡି କେନ୍ଦ୍ର। କୋଭିଡ ଯୋଗୁଁ ମାର୍ଚ୍ଚରୁ ବନ୍ଦ ରହିଥିଲା କେନ୍ଦ୍ର। ତେଣୁ କେନ୍ଦ୍ରରେ ପିଲାଙ୍କ ପାଟି ଶୁଣାଯାଉନଥିଲା। ମାସକରେ 25 ଦିନ ଖୋଲିବା ସହିତ ଦିନକୁ ମାତ୍ର 2 ଘଣ୍ଟା ପାଇଁ, ମାନେ ସକାଳ 9ରୁ 11ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ହେଲେ କଣ୍ଟେନମେଣ୍ଟ ଜୋନ୍ରେ ଖୋଲିବନି ଅଙ୍ଗନବାଡି କେନ୍ଦ୍ର। କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ପିଲାଙ୍କ ଘରେ ରନ୍ଧା ଖାଦ୍ୟ ଏବଂ ଅଣ୍ଡା ପହଞ୍ଚାଯିବ। କେନ୍ଦ୍ର ଖୋଲିବା ପୂର୍ବରୁ ସମସ୍ତ କେନ୍ଦ୍ରକୁ ବିଶୋଧନ କରାଯିବା ସହିତ ମାର୍ଗଦର୍ଶିକା ଅନୁଯାୟୀ ବ୍ୟବସ୍ଥା କରାଯାଇଛି। ପିଲାଙ୍କୁ ସାମାଜିକ ଦୂରତା ବଜାୟ ରଖି ବସାଇବା ସହିତ ପୁଷ୍ଟିକର ଖାଦ୍ୟ ଦିଆଯିବ। ବିଶେଷ କରି ପିଲାଙ୍କୁ ସୁଷମ ଖାଦ୍ୟ ଦେବା ଏବଂ ଅରୁଣିମା କାର୍ଯ୍ୟକ୍ରମ ଜରିଆରେ ପିଲାଙ୍କ ମେଧାଶକ୍ତିର ବିକାଶ ପାଇଁ ଅଙ୍ଗନବାଡି କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ହୋଇଛି। ସରକାରୀ ନିର୍ଦ୍ଦେଶ ପରେ ଅଙ୍ଗନବାଡି କେନ୍ଦ୍ର ଖୋଲିବାକୁ ପ୍ରସ୍ତୁତି ଶେଷ ହୋଇଛି। କେନ୍ଦ୍ରକୁ ସାନିଟାଇଜ୍ କରାଯାଇଛି। କେନ୍ଦ୍ର ଖୋଲିବା ବେଳେ ଅଙ୍ଗନବାଡି କର୍ମୀ, କର୍ମଚାରୀ ଓ ପିଲାଙ୍କ ଲାଗି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। ସେପଟେ ଗର୍ଭବତୀ ମହିଳାଙ୍କ ଘରେ ରନ୍ଧା ଖାଦ୍ୟ ଦିଆଯିବ ଏବଂ 65 ବର୍ଷରୁ ଅଧିକ ବର୍ଷ ବ୍ୟକ୍ତି ଏବଂ ଅଭିଭାବକଙ୍କୁ ଅଙ୍ଗନବାଡି ପରିସରକୁ ମନା କରାଯାଇଛି। ସ୍ୱାଗତ। ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଶୀତ ପାଇଁ ଆସନ୍ତା 3 ଦିନ ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ପାରଦ ଆହୁରି ତଳକୁ ଖସିବ ଏବଂ ଶୀତ ବଢ଼ିବ। ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପାରଦ ଆହୁରି 2ରୁ 3 ଡିଗ୍ରୀ ହ୍ରାସ ପାଇବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇବ। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 11 ଜିଲ୍ଲା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ଅନୁଗୁଳ। ରାତିରେ ଲୋକଙ୍କୁ ବାହାରକୁ ନ ବାହାରିବା ଲାଗି ପରାମର୍ଶ। ରାତିରେ ବାଇକ୍ ଏବଂ ଖୋଲା କାର୍ରେ ଯାତ୍ରା ନ କରିବାକୁ ପରାମର୍ଶ। ଏନେଇ ଜିଲ୍ଲାପାଳ ଏବଂ କମିଶନରମାନଙ୍କୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଚିଠି କରାଯାଇଛି। ଏଥିସହିତ ନିରାଶ୍ରୟମାନଙ୍କ ପାଇଁ ରାତିରେ ସ୍କୁଲ ଏବଂ କମ୍ୟୁନିଟି ହଲ୍ ଖୋଲିବାକୁ ନିର୍ଦ୍ଦେଶ ରହିଛି।
ଜାନୁଆରୀ ମାସ ଶେଷ ହେଇଛି ଏବଂ ଫେବୃଆରୀ ମାସ ଆରମ୍ଭ ହୋଇଛି। ହେଲେ କେନ୍ଦୁଝର ଜିଲ୍ଲାରେ ଏବେ ଶୀତ ବଢ଼ିଯାଇଛି। କିଭଳି ରହିଛି ଶୀତର ପରିବେଶ, ଆସନ୍ତୁ ପଚାରି ବୁଝିବା। ବର୍ତ୍ତମାନ କେତେ ଶୀତ ହେଉଛି ଏବଂ ଶୀତକୁ ରଖିବା ପାଇଁ ଆପଣ କ'ଣ କରୁଛନ୍ତି?
ତ ଡେଲି ମର୍ଣ୍ଣିଂରେ ଆସୁଛୁ ରନିଂ କରିବା ପାଇଁ ଆଉ ଏକ୍ସରସାଇଜ୍ ବି କରୁଛୁ। ଆଉ 2 ଦିନ ହେଲା ଶୀତ ଟିକେ ଜୋରରେ ବଢ଼ିଯାଇଛି। ଆଗରୁ ତ ଏତେ ଶୀତ ନଥିଲା। ଯେତେ ବି ଲୋକ, ବହୁତ ଲୋକ ଏଠି ଏକ୍ସରସାଇଜ୍ କରୁଥିଲେ, ରନିଂ କରିବା ପାଇଁ ଆସୁଥିଲେ, ୱାର୍କଆଉଟ୍ କରିବା ପାଇଁ ବହୁତ ଲୋକ ବି ଆସୁଥିଲେ। ଆଉ 2 ଦିନ ହେଲା ଟିକେ ଶୀତ ବଢ଼ିଯାଇଛି, ଲୋକ ଆଉ କେହି ଆସୁନାହାନ୍ତି।
ଫେବୃଆରୀ ମାସ ତ ଶୀତ ଏତେ ହେବ ଅନୁଭବ କେବେ ଆମେ କରିନୁ। ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଶୀତ ଅନୁଭବ କରୁଛୁ ଆମେ। ତ ଏକ୍ସରସାଇଜ କରିବା ପାଇଁ ଯେତେ ମାତ୍ରା ଲୋକମାନେ ଆସନ୍ତି, ତ ଲୋକମାନଙ୍କ ମାତ୍ରା କମିଯାଇଛି। କମସେ କମ୍ ଏପଟରେ ଏଇ ମେନ୍ ରୋଡ଼ ଦେଇ ଯିବା ଆସିବା କରନ୍ତି, କମସେ କମ୍ 300, 200, 300 ଲୋକ ଡେଲି ଆସନ୍ତି। ଏବେ ଶୀତ ପାଇଁ 20-30 ଜଣ ଲୋକ ଆସୁଛନ୍ତି। ଶୀତ କମିଯାଇଛି। ମକର ପର୍ଯ୍ୟନ୍ତ ଶୀତର କେବେ ପ୍ରଭାବ ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ଏବେ ସେମିତି ଶୀତର ପ୍ରଭାବ ଦେଖାଯାଉଛି।
କେତେ ଶୀତ ହେଉଛି କହିଲେ?
ଶୀତ ତ ହେଉଛି, ପ୍ରବଳ ବେଗରେ ଶୀତ ତ ହେଉଛି।
ଆଉ ଜଣେ ଅଛନ୍ତି ଯୁବପିଢ଼ି, ତାଙ୍କୁ ପଚାରି ବୁଝିବା। ଭାଇ, ଶୀତ କେତେ ହେଉଛି?
ଶୀତ ବହୁତ ଜୋରେ ହେଉଛି।
କ'ଣ ଶୀତ ରଖିବା ପାଇଁ ଆପଣ କ'ଣ କରୁଛନ୍ତି? ସକାଳୁ ସକାଳୁ କେମିତି ୱାକିଂ କରୁଛନ୍ତି, ଏକ୍ସରସାଇଜ କ'ଣ କରୁଛନ୍ତି କହିଲେ?
ସକାଳୁ ତ ଡେଲି ଆସୁଛୁ ମର୍ଣ୍ଣିଂ ୱାକ୍, ଆସିକି ଏକ୍ସରସାଇଜ କରୁଛୁ।
କ'ଣ କ'ଣ ଏକ୍ସରସାଇଜ କରୁଛନ୍ତି, କେମିତି?
ବ୍ୟାୟାମ କରୁଛୁ।
କେଉଁଠି କରୁଛନ୍ତି ବ୍ୟାୟାମ?
ଏଇ ଆସିକି ମର୍ଣ୍ଣିଂ ୱାର୍କ ଆସିକି ଏଇଠି।
କେତେ ଭଲ ଲାଗୁଛି ଶୀତରେ ଯେଉଁ ସକାଳୁ ଉଠିବା, ବ୍ୟାୟାମ କରିବା?
ବହୁତ ଭଲ ଅଛି।
କ'ଣ ଅନୁମାନ, କ'ଣ କହିବେ ଶୀତରେ ମାନେ ୱାର୍କଆଉଟ୍ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଭଲ?
ଆଗରୁ ତ ଲୋକ ଆସୁଥିଲେ ବହୁତ, ଏଇ ଶୀତ ଏବେ ହେଉଛି ବୋଲି ଲୋକ ଟିକେ କମି ଯାଇଛନ୍ତି ନା, ଆଗରୁ ଆସନ୍ତି ବହୁତ।
ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଶୀତ ବଢ଼ିଛି ଏବଂ ଶୀତ ରକ୍ଷା ପାଇବା ପାଇଁ ଯୁବପିଢ଼ିମାନେ ବିଭିନ୍ନ ପ୍ରକାର ଏକ୍ସରସାଇଜ ଜାରି ରଖିଛନ୍ତି। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସେଭଳି ଅନୁଗୁଳରେ ପୁଣି ଲେଉଟିଲା ଶୀତ। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଘରୁ ବାହାରିବା କଷ୍ଟକର ହୋଇପଡୁଛି। କିଛି ଦିନ ବ୍ୟବଧାନ ପରେ ହଠାତ୍ ଏମିତି ଶୀତ ବଢ଼ିଯାଇଥିବାରୁ ଲୋକମାନେ ନିଜକୁ ଖାପ ଖୁଆଇ ପାରୁନାହାନ୍ତି। ରାସ୍ତାଘାଟ ଯୁଆଡ଼େ ଗଲେ ଦଳ ଦଳ ହୋଇ ଲୋକମାନେ ନିଆଁ ଜାଳି ବସୁଥିବାର ଦେଖିବାକୁ ମିଳିଛି। ବିଶେଷ କରି ସକାଳ ସମୟରେ ଅସହ୍ୟ ଶୀତ ଅନୁଭୂତ ହେଉଛି।
ଲେଉଟୁଛି ହାଡ଼ଭଙ୍ଗା ଶୀତ, ଘରୁ ବାହାରିବା କଷ୍ଟ ହୋଇପଡ଼ୁଛି। ସକାଳୁ ସଞ୍ଜବେଳେ ଏତେ ଜୋର ଶୀତ ହେଉଛି ଯେ ସବୁ ବର୍ଗର ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆମ ପାଖରେ ଅନୁଗୁଳର କିଛି ଜନସାଧାରଣ ଅଛନ୍ତି, କିଛି କ୍ରିକେଟ ଖେଳାଳି ଅଛନ୍ତି ଏବଂ ଏ ଯେଉଁ ଶୀତ ପୁଣି ଲେଉଟିଛି, କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସିଧାସଳଖ କହିବେ। ବର୍ତ୍ତମାନ ପୁଣି ଥରେ ଶୀତ ଲେଉଟିଛି, କ'ଣ କହିବେ?
ବର୍ତ୍ତମାନ ଶୀତ, ହଁ, ବର୍ତ୍ତମାନ ତ ଶୀତ ଲେଉଟିଛି। ଆଜି ସକାଳୁ ହଠାତ୍ ସ୍ପେଶିଆଲ 2-3 ଦିନ ହେଲା ତ ଅନୁଭୂତି ହେଉଥିଲା, କିନ୍ତୁ ଆଜି ସକାଳୁ ହଠାତ୍ ଯେତେବେଳେ ଆମେ ପାଣି ସହିତ ଯେତେବେଳେ ଇଣ୍ଟରାକ୍ଟ ହେଲୁ, ଯେତେବେଳେ ପାଣିରେ ମୁହଁ ଧୋଇଲୁ ହେଲୁ, ଆମେ ଜାଣିଲୁ ବହୁତ ଜୋର ପାଣି ଥଣ୍ଡା ଲାଗୁଛି। କ'ଣ ପାଇଁ ଥଣ୍ଡା ଲାଗୁଛି ଦେଖିଲା ବେଳକୁ, ବାହାରକୁ ଯାଇ ଦେଖିଲା ବେଳକୁ ପ୍ରବଳ ଥଣ୍ଡା ଆଉ ଶୀତ। ପୁଣି ବି ଆମେ ଯାହା ହଉ ଶୀତ ଫେରିଛି, ଆମେ ଭାବିଲୁ ଶୀତ ପଳେଇଥିଲା, ଶୀତ ଆସିଛି। ଶୀତ ବି ରହିବା ଦରକାର, ବହୁତ କମ୍ ଦିନ ଶୀତ ହେଇଥିଲା, ଫେରିଛି, ଆମେ ଖୁସି ଅଛୁ ଆଉ ଭଲ ଅଛି। ଆଉ ଟିକେ ତ କଷ୍ଟ ଲାଗୁଛି, ହେଲେ ବି ଆମେ ଖୁସି ଅଛୁ।
ଏ ଶୀତରେ ମାନେ କେଉଁ ବର୍ଗର ଲୋକ କିଭଳି ଅସୁବିଧା ଭୋଗୁଥିବେ?
ବିଶେଷ କରି ଆମର ଦୀନ ଦୁଃଖୀ ଲୋକମାନେ, ଯାହାର ପାଖରେ ଗୋଟେ କମ୍ବଳ ବି କିଣିବାର ଅଭାବ ଅଛି, ସେମାନଙ୍କୁ ବେଶୀ ଅସୁବିଧା ହେଉଥିବ, ବୁଢ଼ା ବୁଢ଼ୀମାନଙ୍କୁ। ବାକି ତ ପିଲାମାନଙ୍କର କୌଣସି ଅସୁବିଧା ହେବନି। ବିଶେଷ କରି ଗରିବ ଶ୍ରେଣୀ ଲୋକମାନଙ୍କୁ ବହୁତ ଅସୁବିଧା ହେଉଥିବ।
ଶୀତ ରକ୍ଷା ପାଇବା ପାଇଁ ଲୋକମାନେ କ'ଣ କରୁଛନ୍ତି, ଆପଣମାନେ ସବୁ କ'ଣ କରୁଛନ୍ତି?
ସାଧାରଣତଃ ଦେଖିବାକୁ ଗଲେ ଲୋକମାନେ ଗାଁ ଗହଳିରେ ପ୍ରାୟ ହଠାତ୍ ଯେଉଁ ଶୀତ କାଲି ରାତିରେ ଯେଉଁ ବଢ଼ିଛି, ପ୍ରାୟ ରାତିରେ ସମସ୍ତେ ନିଆଁ ଜାଳି ସମସ୍ତେ ମାନେ ଶୀତ ଦାଉରୁ ରକ୍ଷା ପାଆନ୍ତି ବିଭିନ୍ନ ଉପାୟରେ, ବିଭିନ୍ନ କମ୍ବଳ ହେଲା, ଜ୍ୟାକେଟ୍ ହେଲା ଇଏ ଉପରେ। କିନ୍ତୁ ହଠାତ୍ ଯେଉଁ ଶୀତ ବଢ଼ିଲା, ଭଲ ଯେତିକି ଭଲ ଲାଗୁଛି ସେତିକି ବି ଇଏ ଲାଗୁଛି। ସକାଳୁ ଟିକେ ଉଠିକି ଆସିବା ପାଇଁ ଟିକେ ମାନେ ଗାଡ଼ିରେ ଆସିଲେ ହାତ ଫାତ ଜୋର ଥଣ୍ଡା ଲାଗୁଛି, ଗାଡ଼ି ବି ଠିକରେ ଚଲେଇ ହେଉନି, ରାସ୍ତାଘାଟରେ ବି ଯିବା ଆସିବାରେ ଅସୁବିଧା ବି ହେଉଛି। ତ ଶୀତ ଦାଉରୁ ରଖିବା ପାଇଁ ଆମେ ତ ମାନେ ବାହାର ଲୋକ ତ ଘର ଲୋକ ଯେତେ ବଡ଼ ଲୋକମାନେ ହେଲେ ସେମାନେ ଘରେ ରହୁଛନ୍ତି ପ୍ରାୟ ଜ୍ୟାକେଟ୍ ଫ୍ୟାକେଟ୍। ବାହାରେ ରହିଲା ଯେଉଁମାନେ ସବୁ ଗରିବ ପରିବାର, ସେମାନେ ସବୁ ଗାଁ ଗହଳି ଦେଖିବେ ଆପଣ ନିଆଁ ଫିଆଁ ଲଗେଇ ଶୀତର ଦାଉରୁ କେମିତି ରକ୍ଷା ପାଇପାରିବେ, ସେମାନେ ତା ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି। ଆଉ
ଶୀତଟା ଆସିଲା ଆମକୁ ତ ଭଲ ଲାଗୁଛି। ସକାଳ ଯେହେତୁ ଆମେ ଆସୁଛୁ, ପଡ଼ିଆରେ ଖେଳାଖେଳି କରୁଛୁ, ଦୌଡ଼ାଦୌଡ଼ି କରୁଛୁ, ଆମକୁ ଭଲ ଲାଗୁଛି। କିନ୍ତୁ ଗରିବ ଲୋକଙ୍କ ପାଇଁ ଟିକେ ତାଙ୍କ ପାଇଁ ଇଏ, ନହେଲେ ସକାଳୁ ଭଲ ଅଛି। ଶୀତ ପାଗଟା ବି ଆମକୁ ଭଲ ଲାଗେ ଖେଳିବା ପାଇଁ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଛି ଲୋକ ଶୀତର ମଜା ନେଉଛନ୍ତି, ଯେଉଁ ଶୀତ ଲେଉଟିଛି ତାର ମଜା ନେଉଛନ୍ତି। କିନ୍ତୁ ଅନେକ ଜାଗାରେ ଆମେ ଦେଖିଛୁ ଯେ ଗରିବ ଦିନମଜୁରିଆ ଏବଂ ରିକ୍ସା ଚାଳକ ଏମାନେ ସବୁ ରାସ୍ତା କଡ଼ରେ ନିଆଁ ଜାଳିକି ବସୁଛନ୍ତି। ସହର ହେଉ ଗାଁ ହେଉ ଯୁଆଡ଼େ ଗଲେ ରାସ୍ତା କଡ଼ରେ ନିଆଁ ଜାଳିକି ବସୁଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନା ଅଛି ଶିକ୍ଷା, ନା ମିଳୁଛି ସ୍ୱାସ୍ଥ୍ୟସେବା। ଗମନାଗମନରେ ରହିଛି ସମସ୍ୟା। ଆମେ କହୁଛୁ ସିଆରି ଗାଁର କଥା। ଜିଲ୍ଲା କଟକ, କିନ୍ତୁ ଗାଁଟି ରହିଛି ସାତକୋଶିଆ ଅଭୟାରଣ୍ୟ ଭିତରେ। ସେମାନଙ୍କ ପ୍ରତି ନା ପ୍ରଶାସନର ନଜର ପଡୁଛି ନା ସାତକୋଶିଆ କର୍ତ୍ତୃପକ୍ଷଙ୍କର।
ସିଆରି ଭୁଣ୍ଡି ଗାଁ। ରାଜସ୍ୱ ରେକର୍ଡରେ ଗାଁର ନାଁ ସତ୍ୟଜୟପୁର, କିନ୍ତୁ ବନ ବିଭାଗ ଅନୁସାରେ ସିଆରି ଭୁଣ୍ଡି। ଘଞ୍ଚ ଜଙ୍ଗଲ ଓ ପାହାଡ଼ ମଝିରେ ଗାଁ। କଟକ ଜିଲ୍ଲାର ନରସିଂହପୁର ବ୍ଲକ ରେଗେଡ଼ା ପଞ୍ଚାୟତ ଅଧୀନରେ ରହିଛି ଗାଁଟି। କିନ୍ତୁ ଗାଁ ଲୋକେ ସବୁ କାମ ପାଇଁ ଅନୁଗୁଳ ଉପରେ ନିର୍ଭରଶୀଳ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସମସ୍ୟା ଭିତରେ ମଣିଷ ଜୀବନ ଦୁର୍ବିସହ ହୋଇପଡୁଛି। ଜଙ୍ଗଲ ରାସ୍ତା ଦେଇ ଗଲେ ଅନୁଗୁଳକୁ 50 କିଲୋମିଟର ପଡ଼େ। ହେଲେ ସାତକୋଶିଆ କର୍ତ୍ତୃପକ୍ଷ କୋର୍ ଏରିଆ କହି ଜଙ୍ଗଲ ଭିତର ରାସ୍ତାରେ ଯାତାୟାତ ପାଇଁ ଅନୁମତି ଦେଉନାହାନ୍ତି। ତେଣୁ ଅଳ୍ପ କାମ ଥିଲେ ମଧ୍ୟ 150 କିଲୋମିଟର ବୁଲି ବୁଲି ଯିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଜଙ୍ଗଲ ରାସ୍ତା ଦେଇ ଯିବାକୁ ଗୁହାରି ମଧ୍ୟ କେହି ଶୁଣୁନାହାନ୍ତି।
କଟକ ଜିଲ୍ଲା ଲାଷ୍ଟରେ ରହିଲୁ, ରହିବାରୁ ସିଏ ଆମର ଗୋଟେ ପାଣି ସୁବିଧା ଗୋଟେ ନାହିଁ କି ପିଇବା ପାଣି ବି ସୁବିଧା ନାହିଁ। ଏମିତି ଯାହା ଧାନ ଫାନ ଯାହା ଚାଷ କରୁଛୁ, ତାକୁ ହାତୀ ବାରହା ସବୁ ଖାଉଛନ୍ତି। ଆଉ ଫରେଷ୍ଟ ଗାର୍ଡ଼କୁ ଲେଖିକିରି ତ ଦେଲେ ତ ସେ ପଇସା ବି ଆସିବାର ନାହିଁ।
ଆମକୁ ଏ ରୋଡ଼ଟା ଛାଡ଼ୁନାହାନ୍ତି ଆଉ ହଇରାଣ କରୁଛନ୍ତି ଡିପାର୍ଟମେଣ୍ଟ।
ଆଉ କୌଣସି ବାଟରେ ଛାଡ଼ୁନାହାନ୍ତି କୋର ଏରିଆ ସକାଶେ। ଆମେ ଜଗନ୍ନାଥପୁର ଆଉ ବନ୍ଧୁବାନ୍ଧବ ଆମର ପୁରୁଣା କଟୁ ଛୋଟୁ ସବୁ ଅଛନ୍ତି, କେହି ଛାଡ଼ୁନାହାନ୍ତି। ଆମେ ଏକରେ ବୁଲିକିରି ଗଲେ 200 କିଲୋମିଟର ଯିବାକୁ ପଡ଼ୁଛି।
ଆମେ ସ୍କୁଲ ପାଠ ପଢ଼ିବା ପାଇଁ ଛୁଆ ପିଲା ହଇରାଣ ହେଉଛନ୍ତି। ସ୍କୁଲ ଆମର ଭାଙ୍ଗି ଯାଉଛି। ଅଙ୍ଗନବାଡ଼ି ଦିଦି ଯେଉଁ ଆସୁଛି, ଖାଦି ପଡ଼ି ଆମକୁ ଦେଇ ଦେଇକି ପଳାଉଛି।
ଗ୍ରାମବାସୀଙ୍କ ମୁଖ୍ୟ ଜୀବିକା ଚାଷ, ହେଲେ ଅମଳ ବେଳକୁ ଦାଉ ସାଧୁଛନ୍ତି ବନ୍ୟଜନ୍ତୁ। ଅଭିଯୋଗ କଲେ ବି ଟଙ୍କାଟିଏ କ୍ଷତିପୂରଣ ମିଳୁନି। ଗାଁରେ ପ୍ରାଥମିକ ସ୍କୁଲ, ଆଉ ଅଧିକ ପଢ଼ିବାକୁ ହେଲେ ଜଙ୍ଗଲ ଭିତରେ ନାଳ ଡେଇଁ ପ୍ରାୟ 7 କିଲୋମିଟର ଅନ୍ୟ ଗାଁ ସ୍କୁଲକୁ ଯିବାକୁ ପଡ଼େ। ତେଣୁ ପଞ୍ଚମ ପରେ ଅଧିକାଂଶ ପିଲାଙ୍କର ପାଠପଢ଼ାରେ ଡୋରି ବନ୍ଧା ହୁଏ। ସେପଟେ ଚଳିତ ବର୍ଷ ସ୍କୁଲଟିକୁ ବନ୍ଦ କରି ନିକଟସ୍ଥ ଏକ ସ୍କୁଲ ସହ ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେଣୁ ଆଉ କୌଣସି ପିଲା ପାଠ ପଢ଼ିବେ କି ନାହିଁ ତାହା ମଧ୍ୟ ଏବେ ପ୍ରଶ୍ନବାଚୀ।
ସରକାର ସ୍କୁଲକୁ ଭାଙ୍ଗି ଦେଇଛନ୍ତି ଏବଂ ଦୀର୍ଘ 2-3 ମାସ ହେଲା ଏଠି ଆଉ ସ୍କୁଲ ଚାଲୁନାହିଁ। ଅଙ୍ଗନବାଡ଼ି ବି ଏଠି ନାହିଁ। ମିଛରେ ଅଙ୍ଗନବାଡ଼ି ସେ ଅଲଗା ଜାଗାରେ କେଉଁଠି କରି ଏଠି ଖାଦ୍ୟ ପଠାଉଛନ୍ତି। ଏଠି ଆମର ଅଙ୍ଗନବାଡ଼ି ପିଲା ବି ଖାଦ୍ୟ ପାଇପାରୁନାହାନ୍ତି।
ସିଆରଭୁଣ୍ଡି ଗାଁ ଲୋକ ଆଗରୁ ତ ଆମ ସାତକୋଶିଆ ଟାଇଗର ରିଜର୍ଭ ଡିକ୍ଲେୟାର ହେଇନଥିଲା, ସେ ଲୋକ ସେପଟେ ଯିବା ଆସିବା କରୁଥିଲେ। ଆମର ଅନୁଗୁଳ ଜିଲ୍ଲା ସାଙ୍ଗେ ତାଙ୍କର ସମ୍ପର୍କ, ଅନୁଗୁଳ ଜିଲ୍ଲା ପରିସରରେ ଅଛନ୍ତି। କିନ୍ତୁ ଟାଇଗର ରିଜର୍ଭ ଡିକ୍ଲେୟାର ହେବା କୋର ଏରିଆରେ ସେ ଯେଉଁ ରାସ୍ତାରେ ଆସୁଥିଲେ, ସେ ରାସ୍ତା କୋର ଏରିଆ ଆସିଯାଉଛି। ସାତକୋଶିଆ ଟାଇଗର ରିଜର୍ଭ କୋର ଏରିଆ ଆସିଯାଉଛି, କୋର ଏରିଆ ପାଇଁ ରେଷ୍ଟ୍ରିକ୍ସନ୍ ରହୁଛି।
ବିକାଶର କେବଳ ଝଲକ ଦେଖିଛନ୍ତି ଗ୍ରାମବାସୀ, ହେଲେ ବାସ୍ତବ ବିକାଶ ଯେପରି ସେମାନଙ୍କ ପାଇଁ ସପନ ନ ହୁଏ ସେଥିପାଇଁ ଦାବି ହେଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମହାକାଶରେ ଗ୍ରହ ନକ୍ଷତ୍ରଙ୍କ ଗତିବିଧି ଉପରେ ନଜର ରଖୁଛନ୍ତି ଜଟଣୀର ଅବିନାଶ। ବିଜ୍ଞାନରେ ସ୍ନାତକ ପରେ ଘାରିଛି ମହାକାଶରେ ଗବେଷଣା ନିଶା। ତାଇୱାନରୁ ମଗାଇଛନ୍ତି ଦୂରବୀକ୍ଷଣ ଯନ୍ତ୍ର। ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀ ଦେଖୁଛନ୍ତି ଆକାଶରେ ଗ୍ରହ ନକ୍ଷତ୍ରଙ୍କ ଗତିବିଧି। ଆଗକୁ ଲକ୍ଷ୍ୟ ରଖିଛନ୍ତି ନିଜେ ନିର୍ମାଣ କରିବେ ଏକ ମିନି ପ୍ଲାନେଟୋରିୟମ।
ହାତ ପାହାନ୍ତାରେ ଗ୍ରହ ନକ୍ଷତ୍ର, ଆଖିରେ ଝଲସୁଛି ଆକାଶରେ ଚନ୍ଦ୍ରର ଗତିବିଧି, ଲେନ୍ସରେ କଏଦ ସୂର୍ଯ୍ୟରେ କଳାଦାଗ, ଦୂରବୀକ୍ଷଣ ଯନ୍ତ୍ରରେ କ୍ୟାପଚର ମଙ୍ଗଳ, ବୃହସ୍ପତି, ଜୁପିଟର ଆଦି ଗ୍ରହ। କୌଣସି ପ୍ଲାନେଟୋରିୟମ ନୁହେଁ, ଇଏ ହେଉଛି ଜଟଣୀର ମହାକାଶ ପ୍ରେମୀ ଅବିନାଶ ବଳିୟାର ସିଂଙ୍କର ପ୍ରୟାସ। ଗ୍ରହ ନକ୍ଷତ୍ର ଉପରେ ନଜର ରଖିବାକୁ ତାଇୱାନରୁ ମଗାଇଛନ୍ତି ଦୂରବୀକ୍ଷଣ ଯନ୍ତ୍ର। ଆକାଶକୁ ଲେଜର ଲାଇଟ୍ ପକାଇବା ପରେ ବିଭିନ୍ନ ଗ୍ରହ ନକ୍ଷତ୍ରଙ୍କୁ ଦେଖିଥାନ୍ତି। ସୋସିଆଲ ସାଇଟ୍ରେ ବି ଫଟୋ ଅପଲୋଡ କରିଛନ୍ତି ଅବିନାଶ, ଯାହାକୁ ଦେଖିବାକୁ ସ୍ଥାନୀୟ ଛାତ୍ରଛାତ୍ରୀଙ୍କର ଭିଡ଼ ଜମୁଛି। ଆଗାମୀ ଦିନରେ ଜଟଣୀରେ ମିନି ପ୍ଲାନେଟୋରିୟମ କରିବାକୁ ଆଶା ରଖିଛନ୍ତି ଅବିନାଶ।
ଭଲ ଲାଗେ ମୋତେ ଦେଖିବାକୁ ରାତିରେ ସବୁ ଗ୍ରହ ନକ୍ଷତ୍ର। ବାବାକୁ ବି ବହୁତ ପସନ୍ଦ ଲାଗେ, ଆମ ଘର ଲୋକଙ୍କୁ ବହୁତ ଭଲ ଲାଗେ ସମସ୍ତଙ୍କୁ। ଏତେ ମୁଁ ବହୁତ ଇଣ୍ଟରେଷ୍ଟ ଏଥିରେ ବି। ଛୋଟ ପିଲାବେଳେ ବି ମୁଁ ଏଇଟା ଦେଖୁଥିଲି ଗ୍ରହ ନକ୍ଷତ୍ରମାନଙ୍କୁ ସବୁ, ଆଉ ସେଥିପାଇଁ ଏବେ ବି ମୋତେ ବହୁତ ଭଲ ଲାଗେ ସବୁ ଦେଖିବାକୁ। ମୁଁ ରାତିରେ ବି ଆସିକି ନିଜେ ଏକୁଟିଆ ରାତି 10ଟା 11ଟା ପରେ ଆସିକି ଦେଖେ ସବୁ ଷ୍ଟାର, ଗ୍ୟାଲାକ୍ସି, ଜୁପିଟର ସବୁ ଆସିକି ବସିକି ଦେଖେ ଘରେ ବସିକି।
ହଁ, ଭଲ ଲାଗିଲା। ସବୁ ପାଖରୁ ଦେଖାଯାଉଛି, ଯାହା ସବୁ ଆମେ ଛବିରେ ଦେଖୁଥିଲୁ ତାହା ପାଖରୁ ଦେଖିଲୁ ଏଇ ଟେଲିସ୍କୋପ୍ ଦ୍ୱାରା। ଆଉ ବିଭିନ୍ନ ତା ଚାରିପାଖରେ ବିଭିନ୍ନ ଗ୍ରହ ନକ୍ଷତ୍ର ବୁଲୁଛି।
ମୁଁ କେବେ ହେଲେ ବି ଚନ୍ଦ୍ରକୁ ଖାଲି ଆଖିରେ ଦେଖିପାରେ ନାହିଁ, କାରଣ ସେ ବହୁତ ଦୂରରେ ଥାଏ। ଆଜି ମୁଁ ବାଇନାକୁଲାର ସାହାଯ୍ୟରେ ଚନ୍ଦ୍ରପୃଷ୍ଠକୁ ଖାଲି ଆଖିରେ ଦେଖିପାରିଛି ଏବଂ ମୋତେ ବହୁତ ଖୁସି ଲାଗିଛି।
ଜଟଣୀ ରାଜା ବଗିଚାରେ ରୁହନ୍ତି ସୁରେଶ ବଳିୟାର ସିଂଙ୍କ ପୁଅ ଅବିନାଶ ବଳିୟାର ସିଂ। ବିଜ୍ଞାନରେ ସ୍ନାତକ ପରେ ଅବିନାଶକୁ ଘାରିଛି ମହାକାଶରେ ଗବେଷଣା ନିଶା। ରାତାରାତି ଅନିଦ୍ରା ହୋଇ ଚାହିଁ ରହୁଛନ୍ତି ଆକାଶକୁ। ପୁଅର ଆଗ୍ରହକୁ ଦେଖି ଅବିନାଶଙ୍କ ପରିବାରରୁ ବି ସହଯୋଗ ମିଳୁଛି। ଅଧିକ ପ୍ରୋତ୍ସାହନ ମିଳିଲେ ପୁଅ ଆଗକୁ ବଢ଼ିବ ବୋଲି ଦାବି କରିଛନ୍ତି।
ପୁଅର ବହୁତ ଇଣ୍ଟରେଷ୍ଟ ତ ସୌରଜଗତ ଉପରେ, ତାର ଗବେଷଣାର ମନୋବୃତ୍ତି ଲକ୍ଷ୍ୟ କରି ମୁଁ ଏସବୁ ଏ ଜିନିଷ ମଗେଇଛି ତାଇୱାନରୁ। ଆଉ ସିଏ ବି ଆ ଉପରେ ବହୁତ ଇଣ୍ଟରେଷ୍ଟ ନେଇକି ଲାଗିଛି, ଆଉ ବହୁତ କ୍ଲବ୍ ଫ୍ଲବ୍ ବି ଆ ଉପରେ ତିଆରି କରିକି ତାଙ୍କର ଅବଜରଭେସନ୍ ବି ଚାଲୁ ରଖିଛି। ତାପରେ ସେ ସବୁ ବି ଲକ୍ଷ୍ୟ କରୁଛି, ଆକାଶରେ ସବୁ ଗ୍ରହ ନକ୍ଷତ୍ର ଗତି ବିଧି ସବୁ ଲକ୍ଷ୍ୟ କରୁଛି।
ନିଜ ପ୍ରୟାସରେ ମହାକାଶର ଗତିବିଧି ଉପରେ ନଜର ରଖିପାରୁଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ସଫଳ ହୋଇପାରନ୍ତା ପ୍ଲାନେଟ ଲଭର ଅବିନାଶଙ୍କର ସ୍ୱପ୍ନ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବଦଳିଲା ଗୋପାଳପୁର ବେଳାଭୂମିର ଚିତ୍ର। ସରକାରଙ୍କ ସ୍ୱଦେଶୀ ଦର୍ଶନ ଯୋଜନାରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲୁ ରହିଥିବା ବେଳାଭୂମିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହୋଇଛି। ଏହି କାର୍ଯ୍ୟକୁ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ କରୁଥିବା ବେଳେ ଏହାର ରକ୍ଷଣାବେକ୍ଷଣର ଦାୟିତ୍ୱ ନେଇଛି ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ। ବେଳାଭୂମି ପରିସରକୁ ଆଲୋକୀକରଣ କରାଯିବା ସହିତ ବିଭିନ୍ନ ଗଛ ଲଗାଯାଇଛି, ଯାହା ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିପାରୁଛି।
ସ୍ୱଦେଶୀ ଯୋଜନାରେ ବଦଳିଲା ଗୋପାଳପୁର ବେଳାଭୂମିର ଚିତ୍ର। କରୋନା ମହାମାରୀ ଯୋଗୁଁ ବେଳାଭୂମିକୁ ସର୍ବସାଧାରଣ ପ୍ରବେଶ ବନ୍ଦ ରହିଥିଲା। ଫଳରେ ବେଳାଭୂମିର ପାରିପାର୍ଶ୍ୱିକ ବିକାଶ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲୁ ରହିଥିଲା। ଏବେ ବେଳାଭୂମି ପରିସରକୁ ଆଲୋକୀକରଣ କରାଯାଇଛି। ଲାଗିଛି ଛୋଟ ବଡ଼ ଏବଂ ସୁନ୍ଦର ଦେଖାଯିବା ଭଳି ଭଳିକି ଭଳି ଲାଇଟ୍। ବିଭିନ୍ନ ପ୍ରକାର ଗଛ ବି ଲଗାଯାଇଛି। ଫଳରେ ବେଳାଭୂମିଟି ସବୁଜ ସୁନ୍ଦର ଦେଖାଯିବା ସହିତ ପର୍ଯ୍ୟଟକଙ୍କୁ ଆହୁରି ଅଧିକ ଆକର୍ଷଣ କରିବ। ପର୍ଯ୍ୟଟକଙ୍କ ବସିବା ପାଇଁ ବେଞ୍ଚର ବ୍ୟବସ୍ଥା ବି ହୋଇଛି। ଏନ୍ଏସି ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକଙ୍କୁ ବେଳାଭୂମି ସଫେଇ ରଖିବା ନିମନ୍ତେ ସଚେତନ କରାଯାଉଛି। ପାନ ଗୁଟକା ସହ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ରୂପେ ବେଳାଭୂମିରେ ବାରଣ କରାଯାଇଛି। ପୂର୍ବ ଅପେକ୍ଷା ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା ବେଶ୍ ସଚେତନ ହୋଇଛନ୍ତି। ଫଳରେ ବେଳାଭୂମି ଆହୁରି ଅଧିକ ସ୍ୱଚ୍ଛ ଓ ସୁନ୍ଦର ଦେଖାଯାଉଛି।
ଗଛ ସେଥିରେ ଲାଗିଛି, ଆହୁରି ବି ବର୍ତ୍ତମାନ ଗଛ ତିଆରି ହେବ। ତା ସହିତ ବିଚ୍ ଏରିଆରେ ଆମେ ଚାରିଗୋଟି ଲାଟ୍ରିନ୍ ଏଇ ଅଳ୍ପ କେତେ ସମୟ ଦିନ ମଧ୍ୟରେ କମ୍ପ୍ଲିଟ୍ କରିବା ଯାଉଛୁ। ପବ୍ଲିକ ମାନଙ୍କର ବି କିଛି ଗୁରୁ ଦାୟିତ୍ୱ ରହିଛି, ସେ ତାହାକୁ ଆମେ ଗୋଟେ ପ୍ରଚାର ମାଧ୍ୟମରେ ଜାରି ରଖିଛୁ।
କରୋନା କଟକଣା କୋହଳ ହେବା ପରେ ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବେଳାଭୂମି ନିକଟରେ ଥିବା ଶିଶୁ ଉଦ୍ୟାନର କାମ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହା ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯିବ। ଶିଶୁ ଉଦ୍ୟାନରେ ରହିଛି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଅବସର ବିନୋଦନର ସମସ୍ତ ପ୍ରକାର ବ୍ୟବସ୍ଥା। ବେଳାଭୂମି ନିକଟରେ ବିଭିନ୍ନ ସ୍ଥାନରେ ସୌନ୍ଦର୍ଯ୍ୟକରଣ କରାଯାଇଥିବାରୁ ବର୍ତ୍ତମାନ ଏହା ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
हम लोग 4 इयर्स 5 इयर्स पहले आए थे, तब तो कुछ नहीं था, बीच ऐसे मामूली बीच था। अभी तो राइड्स और बहुत अच्छा हो गया, रिसोर्ट भी बहुत अच्छा हो गया, हमें बहुत अच्छा लगा। पहले हम 2 कपल्स आए थे, अभी पूरा 3 मेंबर्स और आए हैं हमारे साथ, कपल्स के साथ बच्चे भी इंक्लूड है, बहुत अच्छा एंजॉय कर रहे हैं।
ସେ 20 ବର୍ଷର ଆଉ ଆଜିର ବ୍ୟବଧାନ ଭିତରେ ବହୁତ କିଛି ଚେଞ୍ଜେସ୍ ହେଇଛି, ବହୁତ ସ୍ୱଚ୍ଛ ଲାଗୁଛି। କୌଣସି ଯେମିତି ସ୍ୱଚ୍ଛ ଭାରତ ଅଭିଯାନରେ ଯେଉଁ କାର୍ଯ୍ୟ ସେ ପ୍ରକାର ହେଉଛି, କୌଣସି ପ୍ରକାର ଅଳିଆ ଆବର୍ଜନା ଏଠି ନାହିଁ ଟୋଟାଲି। ଏବେ ଗ୍ରୀନ୍ ଫିଲ୍ଡ ଆକାରରେ ବହୁତ କିଛି ଚେଞ୍ଜେସ୍ ହେଇଛି, ନଡ଼ିଆ ଗଛ, ବିଭିନ୍ନ ପ୍ରକାର ଗଛ ଏଠି ପ୍ଲାଣ୍ଟେସନ୍ ହେଇଛି।
ଗୋପାଳପୁର ବେଳାଭୂମିର ଆହୁରି ଅଧିକ ବିକାଶ ସହିତ ପର୍ଯ୍ୟଟକଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଉଛି ଗୋପାଳପୁର ଏନ୍ଏସି। ଗୋପାଳପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।